କଥାରେ ଅଛି, ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଅବାଧ, ନିରପେକ୍ଷ ଓ ଚାପମୁକ୍ତ ନିର୍ବାଚନ ପଦ୍ଧତି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ଭୋଟ ଦେବା ଅଧିକାର ରହିଛି। ବିନା ଭୟରେ, ବିନା ଚାପରେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ଆମ ସାମ୍ବିଧାନିକ କର୍ତ୍ତବ୍ୟ। ଆଜି ଜାତୀୟ ଭୋଟର ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 5000 ଛାତ୍ରଛାତ୍ରୀ, ନୂତନ ଭୋଟର ପ୍ରମୁଖ ଯୋଗ ଦେଇଥିଲେ। ଭୋଟଦାନ ସମ୍ପର୍କରେ ବିଭିନ୍ନ ପ୍ଲାକାର୍ଡ ଧରି ସଚେତନତା ସୃଷ୍ଟି କରାଯାଇଛି। ପରେ ଟାଉନ୍ ହଲ୍ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ନୂତନ ଭୋଟରଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି।
ଅଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି electoral literacy for stronger democracy। ଏ ଉଦ୍ଦେଶ୍ୟ ନେଇକି ଆଜିର 10th national voters day ହେଉଛି। ସେଟା ନେଇକି ଆମେ ବିଭିନ୍ନ କମ୍ପିଟିସନ୍ ବି କରିଥିଲୁ ଭୋଟର୍ସର ସଚେତନା ପାଇଁ ଏବଂ ଏବେ ରାଲି ବି କରାହେଇଛି। ତାପରେ ପ୍ରୋଗ୍ରାମ ଏବଂ କ୍ୱିଜ୍ କମ୍ପିଟିସନ୍ ହେଉଛି। ତ ଓଭରଅଲ୍ ଏହାର ଉଦ୍ଦେଶ୍ୟ ହେଉଛି କି ଭୋଟର୍ସର ସଚେତନା କରିବା।
ରାୟଗଡ଼ା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ଭିସିଆର୍।